ଆଜିଠୁ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ନିର୍ବାଚନକୁ ନେଇ ବିଜ୍ଞପ୍ତି ଜାରି ହେବ। ଆସନ୍ତା 24ରୁ 30 ମଧ୍ୟରେ ନୋମିନେସନ କରିହେବ। ଅକ୍ଟୋବର 17 ତାରିଖରେ ନିର୍ବାଚନ, 19ରେ କାଉଣ୍ଟିଂ ହେବ। ସାଂସଦ ଶଶି ଥରୁର ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପ୍ରତିଦ୍ୱନ୍ଦିତା କରିବା ଏକ ପ୍ରକାର ଚୂଡ଼ାନ୍ତ। ଅଶୋକ ଗେହଲଟ ନିର୍ବାଚନ ଲଢ଼ିବାକୁ ରାଜି ହୋଇଥିବା ସୂଚନା ମିଳିଛି। ଗତକାଲି ଦିଲ୍ଲୀରେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ଅଶୋକ ଗେହଲଟ। ମଙ୍ଗଳବାର ରାତିରେ ସେ ରାଜସ୍ଥାନ କଂଗ୍ରେସ ବିଧାୟକଙ୍କ ବୈଠକ କରିଥିଲେ। କଂଗ୍ରେସ ଅଧ୍ୟକ୍ଷ ପଦରେ ରହିଲେ ମଧ୍ୟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଛାଡ଼ିବାକୁ ରାଜି ନାହାନ୍ତି ଗେହଲଟ। ସେପଟେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କର୍ତ୍ତୃପକ୍ଷଙ୍କୁ ଭେଟିଛନ୍ତି ଶଶି ଥରୁର। ଏହା ସହିତ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ଲମ୍ବୁଛି ହେଭିୱେଟ୍ଙ୍କ ତାଲିକା। ଏବେ ବରିଷ୍ଠ ନେତା ଦିଗ୍ବିଜୟ ସିଂ ତାଲିକାରେ ଯୋଡ଼ି ହୋଇଛନ୍ତି। ଦିଗ୍ବିଜୟ କହିଛନ୍ତି, ସମସ୍ତଙ୍କର ନିର୍ବାଚନ ଲଢ଼ିବାର ଅଧିକାର ଅଛି, କାହାକୁ ଏଥିପାଇଁ ରୋକାଯାଇପାରିବ ନାହିଁ କି କାହାକୁ ବାଧ୍ୟ ବି କରାଯାଇପାରିବ ନାହିଁ। ସେପଟେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ପଦଯାତ୍ରା ବେଳେ ସଚିନ ପାଇଲଟଙ୍କୁ ଦେଖିବାକୁ ମିଳିଛି। କେରଳ ଏର୍ଣ୍ଣାକୁଲମ ଜିଲ୍ଲାରେ ପଦଯାତ୍ରା ସମୟରେ ରାହୁଲଙ୍କ ସହିତ ସଚିନ ପାଇଲଟ ସାମିଲ ହୋଇଛନ୍ତି।
जहाँ मुझे जिम्मेवारी दी गई है, आज मैं मुख्यमंत्री हूँ, वो जिम्मेवारी मैं निभा रहा हूँ, निभाता रहूँगा मैं। मतलब मेरे ऊपर है कि भाई मुझे कांग्रेस की सेवा करनी है। जहाँ मेरा उपयोग है, राजस्थान में है या दिल्ली में है, जहाँ भी होगा मैं तैयार रहूँगा, क्योंकि मैंने पार्टी ने मुझे सब कुछ दिया। अब मेरे लिए पद बहुत बड़ी बात नहीं है। अब तो मेरे लिए यह है कि अगर मेरा बस चले तो मैं कोई पद लूँ ही नहीं। मैं राहुल गांधी के साथ में यात्रा में शामिल हूँ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଉ କ'ଣ ଅଧିକ ଅପଡେଟ୍ ରହୁଛି କି? ଆଉ କିଛି ସମୟ ପରେ ବିଜ୍ଞପ୍ତି ପ୍ରକାଶ ପାଇବ, କିନ୍ତୁ ତାଲିକାରେ ଆଉ ଅନେକ ନେତାଙ୍କର ନାଁ ଯୋଡ଼ି ହେଉଛି ଯେଉଁମାନେ ହୁଏତ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। ଆଉ କିଛି ଅପଡେଟ୍ ଏ ସମ୍ପର୍କରେ?
ଦେଖନ୍ତୁ ପ୍ରବୀଣ, ଅପଡେଟ୍ ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ, ସଚିନ ପାଇଲଟ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେଇଛନ୍ତି ଗଲା 2 ଦିନ ହେଲାଣି। କିଛି ସମୟ ପୂର୍ବରୁ ସଚିନ ପାଇଲଟଙ୍କ ସାଙ୍ଗରେ ତାଙ୍କରି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଯାଇକରି ସାମିଲ ହେଇଛନ୍ତି ଭାରତ ଯୋଡ଼ୋ ଯାତ୍ରାରେ ଏବଂ ସେ ଆଜି ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତାଇବେ ଯେ ଆପଣ ଯୋଉ ପ୍ରେସିଡେନ୍ସିଆଲ ଇଲେକ୍ସନ ହଉଛି ପାର୍ଟିର, ସେଥିରେ ଭାଗ ନିଅନ୍ତୁ। କାରଣ 11ଟି ରାଜ୍ୟ ପ୍ରଦେଶ ସେମାନେ ତାଙ୍କୁ ଅଧିକୃତ କରିଛନ୍ତି ଏବଂ ଗୋଟିଏ ରିଜଲ୍ୟୁସନ ପାସ୍ କରି ସେଣ୍ଟ୍ରାଲ ଲିଡରସିପ ପାଖକୁ ପଠାଇଛନ୍ତି। ଦ୍ୱିତୀୟ କଥା ହେଲା, ଯେମିତି ଆପଣ କହିଲେ, ଅଶୋକ ଗେହଲଟ ଗତକାଲି ସୋନିଆ ଗାନ୍ଧୀକୁ 2 ଘଣ୍ଟା ଭେଟିଲେ। ସେଇ ହିସାବରେ ଶଶି ଥରୁର ମଧ୍ୟ କାଲି କଂଗ୍ରେସ ସେଣ୍ଟ୍ରାଲ ଇଲେକ୍ସନ ଅଥରିଟିର ଯିଏ ଚେୟାରମ୍ୟାନ ଅଛନ୍ତି ମଧୁସୂଦନ ମିସ୍ତ୍ରୀ, ତାଙ୍କ ସାଙ୍ଗରେ ଭେଟିଛନ୍ତି ଏବଂ ଆଜି ଇଲେକ୍ଟ୍ରାଲ ରୋଲ ପ୍ରକାଶ ହବ ଏବଂ ବିଜ୍ଞପ୍ତି ମଧ୍ୟ କଂଗ୍ରେସର ଯୋଉ ସଭାପତି ନିର୍ବାଚନ ପାଇଁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇବା କଥା, ଆଜି ସେଠି ମଧୁସୂଦନ ମିସ୍ତ୍ରୀ ପ୍ରକାଶ ପାଇବେ। ଯେମିତି ଆପଣ ଜାଣିଥିବେ,
ଆଶୁତୋଷ, ଏଠି ଗେହଲଟ କହୁଛନ୍ତି, ଆଶୁତୋଷ, ଏଠି ଗେହଲଟ କହୁଛନ୍ତି ଜଣେ ବ୍ୟକ୍ତି ଗୋଟିଏ ପଦ ନିୟମ କେବଳ ଏହା ମନୋନୀତ ପଦ ଲାଗି ଉଦ୍ଦିଷ୍ଟ, ନିର୍ବାଚନ ଲଢ଼ି ଯିଏ କେହି ବି ଦୁଇଟି ପଦବୀରେ ରହିପାରିବେ। ପ୍ରକୃତରେ ରାହୁଲ ଗାନ୍ଧୀଙ୍କୁ ଭେଟି ଏହି ସର୍ତ୍ତ ବା ଏହି ବିଷୟରେ ଅବଗତ କରିବେ ଗେହଲଟ ନା ରାହୁଲକୁ ମନେଇବାକୁ ଚେଷ୍ଟା କରିବେ?
କାହାକୁ ବାଧ୍ୟ କରାଯାଇ ପାରିବନି ବା କାହାକୁ ରୋକାଯାଇ ପାରିବନି। ସେଇ ହିସାବରେ ଦେଖିବାକୁ ଗଲେ ମନୀଷ ତିୱାରୀ ମଧ୍ୟ କଣ୍ଟେଷ୍ଟ କରିବା ସମ୍ଭାବନା ରହିଛି ଏବଂ ମୁକୁଲ ୱାସନିକ ମଧ୍ୟ କଣ୍ଟେଷ୍ଟ କରିବାର ରହିଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସର ଯୋଉ ସାଂଗଠନିକ ଏବଂ ଯୋଉ ସଭାପତି ନିର୍ବାଚନ ଯୋଉ ପ୍ରକ୍ରିୟା, ଏଠି ନିଶ୍ଚିତ ଭାବରେ ରୋଚକ ହେଇଯାଉଛି। ଏବଂ ଏଥିରେ ଅଶୋକ ଗେହଲଟ ଯେମିତି କହିଲେ ମିଡିଆକୁ ଯେ ସେ ପାର୍ଟି ତାଙ୍କୁ ବହୁତ କିଛି ଦେଇଛି ଏବଂ ପାର୍ଟି ଯାହା ଜିମ୍ମେଦାରୀ ଦବ ସେ ତାକୁ ପାଳନ କରିବାକୁ ରେଡି ଅଛନ୍ତି। କିନ୍ତୁ ସେ ରାହୁଲ ଗାନ୍ଧୀଙ୍କୁ ଆଉ ଥରେ ପ୍ରବର୍ତ୍ତାଇବା ପାଇଁ ଯାଇଛନ୍ତି ଏବଂ କୋଚିରେ ଆଜି, ସରି, କେରଳରେ ଆଜି ପଦଯାତ୍ରା ସମୟରେ ଏ ବିଷୟରେ ନିଶ୍ଚିତ ଭାବରେ ଡିସ୍କସନ ହବ। ରାହୁଲ ଗାନ୍ଧୀ ଗୋଟିଏ ସ୍ପେଶାଲ ପ୍ରେସ କନଫରେନ୍ସ ମଧ୍ୟ ଆଜି କରୁଛନ୍ତି। ତେଣୁକରି ସନ୍ଧ୍ୟା ସୁଦ୍ଧା ଜଣା ପଡିଯିବ ରାହୁଲ ଗାନ୍ଧୀଙ୍କର ଯୋଉ ରୁଖ କଣ ଅଛି। ବର୍ତ୍ତମାନ ସୁଦ୍ଧା ସେ ମନା କରି ଆସିଛନ୍ତି। ତାପରେ ଆମେ ଦେଖିବା ନିଶ୍ଚିତ ଭାବରେ ଅଶୋକ ଗେହଲଟ, ଶଶି ଥରୁର ପ୍ରାୟ କଣ୍ଟେଷ୍ଟ କରିବା ସୁନିଶ୍ଚିତ। ଯୋଉ ହିସାବରେ ସୋନିଆ ଗାନ୍ଧୀ କହିଛନ୍ତି ଯେ ଗାନ୍ଧୀ ପରିବାର ସବୁବେଳେ ନ୍ୟୁଟ୍ରାଲ ରହିବ, କାହାକୁ ସମର୍ଥନ ବା କାହାକୁ ବିରୋଧ କରିବାର କୌଣସି ଜାଗା ନାହିଁ ପାର୍ଟିରେ।
ଏବଂ ସେ ନିଶ୍ଚିତ ଭାବରେ ଯୋଉ ସାଂଗଠନିକ ନିର୍ବାଚନ ହବ ସେଟା ପାର୍ଟି ପାଇଁ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ଆଣିବ ବୋଲି ସୋନିଆ ଗାନ୍ଧୀ କହିସାରିଛନ୍ତି।
ବିଲକୁଲ, କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ।
ନ୍ୟୁଟ୍ରାଲ ରହିବେ ବୋଲି କହିସାରିଛନ୍ତି।
ଗେହଲଟ ନା ଶଶି ଥରୁର, ଇଏ ଉପରେ ବିତର୍କ ଜାରି ରହିଛି। କିନ୍ତୁ ଯଦି ଗେହଲଟ କଂଗ୍ରେସ ଅଧ୍ୟକ୍ଷ ହୁଅନ୍ତି ତାହେଲେ ରାଜସ୍ଥାନ ରାଜନୈତିକ ସମୀକରଣ କିଭଳି ହେବ ତା ବି ସମସ୍ତଙ୍କର ଫୋକସରେ ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।